ବିଶ୍ୱାସ ମୂଳେ ଭଗବାନ। ଜଣେ ମହିଳା ରୁଟି ତିଆରି କଲାବେଳେ ଓମ୍ ନମଃ ଭଗବତେ ବାସୁଦେବାୟ ଜପ କରୁଥିଲେ। ସେ ପୂଜା କଲାବେଳେ ତାଙ୍କୁ ସମୟ ମିଳେନି। ବାସ୍ କାମ କରିବା ସମୟରେ ସେ ପ୍ରଭୁଙ୍କର ଦୁଇଟି ନାମ ନେଉଥିଲେ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ଶୁଣାଗଲା ଏବଂ ତାହା ଏକ ଯନ୍ତ୍ରଣାଦାୟକ ଚିତ୍କାର ସହିତ। ଯେତେବେଳେ ମୁଁ ପ୍ରାଙ୍ଗଣକୁ ଯାଇ ଦେଖିଲି, ସେତେବେଳେ 8 ବର୍ଷର ଶିଶୁ କୁନା ଚେତାଶୂନ୍ୟ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ସେତେବେଳେ ଅପରାହ୍ନ ସମୟ ଥିଲା। ତାଙ୍କ ଘରେ ତାଙ୍କ ଛଡ଼ା ଅନ୍ୟ କେହି ନଥିଲେ। ସେ କୁନା ପାଖରେ ପହଞ୍ଚିଲେ। ସେତେବେଳେ ସେ କିଛି ବୁଝିପାରିଲେ ନାହିଁ ସେ କ'ଣ କରିବା ଉଚିତ। 20 ଦିନ ପୂର୍ବରୁ ସେ ଆପେଣ୍ଡିକ୍ସ ଅପରେସନ୍ ସତ୍ତ୍ୱେ ତାଙ୍କର ଏତେ ମନୋବଳ କେଉଁଠାରୁ ଆସିଲା ସେ ଜାଣିପାରିଲେ ନାହିଁ। ସେ କୁନାକୁ ନିଜ କୋଳରେ ଉଠାଇଲେ ଏବଂ ଛକ ନିକଟରେ ଥିବା ନର୍ସିଂହୋମ୍ ଆଡ଼କୁ ଦୌଡ଼ିଲେ। ରାସ୍ତାରେ ମୁଁ ଭଗବାନଙ୍କୁ ଅଭିଶାପ ଦେଇ ଚାଲିଥିଲି ଆଉ ଅଭିଯୋଗ କରୁଥିଲି, ହେ କୃଷ୍ଣ, ମୁଁ ତୁମର କ'ଣ କ୍ଷତି କରିଥିଲି ଯେ ମୋ ପିଲାକୁ ଏହି କଷ୍ଟ ଭୋଗିବାକୁ ପଡ଼ିଲା? ନର୍ସିଂହୋମରେ ମୁଁ ଡକ୍ଟରଙ୍କୁ ପାଇଗଲି ଆଉ କୁନାର ଚିକିତ୍ସା ଚାଲିଲା। କୁନାର ଆଘାତ ଗଭୀର ନଥିଲା। କୁନା ଭଲ ଅଛି ଏବଂ ସେ ହୋସ୍କୁ ମଧ୍ୟ ଆସିଲା। ତାଙ୍କୁ ଘରକୁ ନେଇ ଆସିଲେ। ରାତିରେ ସମସ୍ତେ ଘରେ ଟିଭି ଦେଖୁଥିଲେ, ହେଲେ ତାଙ୍କର ମନ ବିଚଳିତ ଥିଲା। ସେ ତଥାପି ଭଗବାନଙ୍କୁ ଅଭିଶାପ ଦେଉଥିଲେ। ହଠାତ୍ ତାଙ୍କ ଆତ୍ମା ଥରି ଉଠିଲା। ସେ ଭାବିଲେ, ଗତକାଲି ପ୍ରାଙ୍ଗଣରୁ ପାଇପ୍ ଖଣ୍ଡ ସବୁ ହଟେଇ ଦେଇଥିଲି। କୁନା ଠିକ୍ ସେହି ଜାଗାରେ ପଡ଼ିଥିଲା। ଆସନ୍ତାକାଲି ଯଦି ମିସ୍ତ୍ରୀ ନ ଆସିଥାନ୍ତା ତ? ତାଙ୍କ ହାତ ପେଟକୁ ଯାଇଥିଲା, ଯେଉଁଠାରେ ସିଲେଇ ହୋଇଥିଲା। ଅପରେସନ୍ ହେବା ସତ୍ତ୍ୱେ ସେ 20ରୁ 25 କିଲୋ ଓଜନର କୁନାକୁ କେମିତି ଉଠେଇଲେ ଭାବି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କିପରି ଛକ ପର୍ଯ୍ୟନ୍ତ ଦୌଡ଼ିଲେ? ବାସ୍ତବରେ ସେ ଛାତକୁ ବାଲ୍ଟିଏ ପୋଷାକ ମଧ୍ୟ ନେବାର ସକ୍ଷମ ନୁହନ୍ତି। ତାପରେ ସେ ଭାବିଲେ, ଡକ୍ଟର ପ୍ରତିଦିନ 1 ଯାଏଁ ରୁହନ୍ତି, କିନ୍ତୁ ଆଜି 2ଟା ପର୍ଯ୍ୟନ୍ତ ସେଠାରେ କିପରି ଥିଲେ? ସେ ଯିବା ମାତ୍ରେ ତୁରନ୍ତ ଚିକିତ୍ସା ଆରମ୍ଭ କଲେ, ଯେପରି କେହି ଡକ୍ଟରଙ୍କୁ ଅଟକାଇ ଦେଇଛି। ବର୍ତ୍ତମାନ ସେ ପୂରା ଖେଳ ବୁଝିସାରିଥିଲେ। ଶେଷରେ ତାଙ୍କର ମୁଣ୍ଡ ଶ୍ରଦ୍ଧାରେ ପ୍ରଭୁଙ୍କ ପାଦ ତଳେ ନଇଁଗଲା। ପ୍ରଭୁଙ୍କୁ ଗାଳି ଦେଇଥିବାରୁ ସେ ହୃଦୟରୁ ଦୁଃଖିତ ହେଲେ। ଯେତେବେଳେ ଟିଭିରେ ଧ୍ୟାନ ଆସିଲା, ସେତେବେଳେ ଟିଭିରେ ପ୍ରବଚନ ଚାଲୁଥିଲା। ପ୍ରଭୁ କୁହନ୍ତି, ମୁଁ ତୁମର ଆସୁଥିବା ସଙ୍କଟ ସବୁକୁ ଅଟକାଇ ପାରିବି ନାହିଁ, କିନ୍ତୁ ତୁମକୁ ଏତେ ଶକ୍ତି ଦେବି ତୁମେ ଏହାକୁ ସହଜରେ ଅତିକ୍ରମ କରିପାରିବ। ମୁଁ ତୁମର ରାସ୍ତାକୁ ସହଜ କରିପାରିବି। ବାସ୍ କେବଳ ଧର୍ମର ରାସ୍ତାରେ ଚାଲନ୍ତୁ। ତାପରେ ସେ ମନ୍ଦିର ଆଡ଼କୁ ଚାହିଁଲେ ଆଉ ଯେତେବେଳେ ଦେଖିଲେ କୃଷ୍ଣ ହସୁଥିଲେ। ଏହି ଦୃଶ୍ୟ ତାଙ୍କ ମନ ଭଗବାନ ଶ୍ରଦ୍ଧାରେ ପ୍ରଣାମ କଲେ। କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର।